ବର୍ତ୍ତମାନ ଏବେ ଆମେ ଅର୍ଜୁନ ଗୁମ୍ଫା ଭିତରେ ଆମେ ପ୍ରବେଶ କରିବା। ଦେଖିପାରୁଥିବେ, ଏଇ ହେଉଛି ମହେନ୍ଦ୍ରଗିରି ପାହାଡ଼ର, ଯେଉଁଟାକି 5000 ଫିଟ୍ ଉପରକୁ ଆସିଲା ପରେ ଏମିତି କିଛି ସବୁ ଐତିହାସିକ ଜାଗା ଗୁଡ଼ାକ ଅଛି, ଯେଉଁଟାକି ଆମର ଏଇଠି ଅର୍ଜୁନ ଗୁମ୍ଫା ରହିଛି। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଏଇ ଭିଡ଼ିଓ ମାଧ୍ୟମରେ। ତ ଏଇଟା ହେଉଛି ଏଣ୍ଟ୍ରି, ଏମିତି ହେଇକି ଏଣ୍ଟ୍ରି ହେଇଯିବା ଭିତରକୁ। ତ ଦେଖିନେବା କେତେ ଦୂର ଅଛି ଏ ଗୁମ୍ଫାଟା, କେତେ ଭିତରକୁ ଅଛି। ତ ପଥର ଗୁଡ଼ାକ ଦେଖିପାରୁଥିବେ, ଅସଜଡ଼ା ଭାବରେ ଅଛି, କୌଣସି ପ୍ରକାର ସଜାଇକି ରହିନି ପଥର ଗୁଡ଼ାକ। ତ ଏମିତି ଅସଜଡ଼ା ହେଇକି ପଥର ଗୁଡ଼ାକ ଅଛି। ଆମେ ଧୀରେ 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 ଭିତରକୁ ଯିବା। ହେଲା, ବହୁତ ରିସ୍କ ରହୁଛି, କିନ୍ତୁ ବହୁତ ଏକ୍ସାଇଟେଡ଼ ରହିବ, ବହୁତ କିଛି ପୁରା ଭିନ୍ନ ପ୍ରକାର ରହିବ ଭିଡ଼ିଓଟି। ଆପଣମାନେ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭିତରକୁ ଦେଖେଇଦେବି। ତ ଏଇଠି ପୂଜା କରାଯାଉଛି, ଦେଖିପାରୁଥିବେ। ଏଇଠି ବିଭିନ୍ନ ପ୍ରକାର ରିସ୍କ ମଧ୍ୟ ରହିଛି। ସେ ରିସ୍କକୁ ଆମେ ଖାତିର ନ କରିକି ଭିତରକୁ ଯିବା। ତ ଏମିତି କିଛି ଗୁମ୍ଫା ଅଛି। ତ କେଉଁ ଦେଇକି ଯାଉଛନ୍ତି ସବୁ? ହଁ, ଏ ଦେଇକି ଆସ ଭାଇ, ଏ ଭିତରକୁ। ତ ଏମିତି ହେଉଛି ଭିତର ଦୃଶ୍ୟ, ଦେଖିପାରୁଥିବେ। ଏମିତି କିଛି ଅଛି, ସବୁ ଏପଟେ ସେପଟେ ହେଇକି ପଥର ଗୁଡ଼ାକ ଅଛି। ହେଲା, ଏଇଟା ହେଉଛି ଅର୍ଜୁନ ଗୁମ୍ଫା। ଆକ୍ଚୁଆଲି ଏପଟେ କେଉଁଠି ଶେଷ ହେଉଛି କିଛି ଜଣାପଡ଼ୁନି ୟାର। ଯୁଆଡ଼େ ଗଲେ ସେପଟେ କିଛି ଏମିତି କିଛି ଭ୍ୟୁ ଦେଖିବାକୁ ମିଳୁଛି, ଦେଖିପାରୁଥିବେ। ତ ଆରେ ୟାର, ନା ଏପଟେ କିଛି ମୋତେ ଲାଗୁନି, କୁଆଡ଼େ ଯିବାକୁ ପଡ଼ିବ ମୋତେ କିଛି ଜଣାପଡ଼ୁନି। ମୁଁ ଟିକେ ଏକ୍ଜିଟ୍ ହେଇଯିବି ଏଇଠି, କିନ୍ତୁ କେମିତି ଏକ୍ଜିଟ୍ ହେବି କିଛି ବୁଝିପାରୁନି ମୁଁ। ଓ ଗଡ୍, ନା ଏପଟେ ଯାଇପାରୁନି ମୁଁ, ଅନ୍ୟପଟେ ଯିବା। ବହୁତ ଗୁମ୍ଫା ମାନେ ଭିତରକୁ ପଳେଇ ଆସିଛୁ ଆମେ। ତ ଏମିତି କିଛି ଅଛି। ଧୀରେ ଧୀରେ ଚାଲ ମା, ବହୁତ ଡେଞ୍ଜର। ତ ଦେଖିପାରୁଥିବେ, ଏ ଭିତରକୁ ଯିବା ପାଇଁ ଆମକୁ କିଛି ବାଟ ମିଳୁନି। ତ ଏମିତି ରହିଛି ଏଠିକାର ଦୃଶ୍ୟ, ଦେଖିପାରୁଥିବେ। ଅର୍ଜୁନ ଗୁମ୍ଫା ଭିତରେ ଏମିତି ଅଛି। ଅନ୍ୟ ପଟରୁ ଦେଇକି ଯିବା, ଏପଟେ ସେତେ କିଛି ଗୁମ୍ଫା ନାହିଁ ଭିତରକୁ। ହଁ, ତ ସମସ୍ତେ ଗୋଟେ ଗୋଟେ ଏଣ୍ଟ୍ରି ହେଉଛନ୍ତି। ଏପଟେ ନାଇଁ ପୂଜା କରିବ କି?
ହେଇଗଲା କି ଫଟୋ? ହେଇଗଲା କି ଫଟୋ? ହେଇଗଲା କି ଏପଟେ?
କାଇଁ ଭାଇ, ମୋର ଟିକେ କରିଦେଲା। ଭିତରେ ଯିବାକୁ କିଛି ବାଟ ମିଳିଲାନି, ଅନ୍ୟ ବାଟ ଦେଇକି ଯିବା। ତ ଲୋକେ ଏପଟେ ସବୁ ଯାଉଛନ୍ତି, ଦେଖିନେବା। ସେ ପଥର ଗୁଡ଼ାକ ଏମିତି ହେଇକି ଅଛି, ଅସଜଡ଼ା ହେଇକି ଅଛି, କେତେବେଳେ କ'ଣ ହେଇଯିବ କିଛି ଗ୍ୟାରେଣ୍ଟି ନାହିଁ। ତ ଦେଖିପାରୁଥିବେ ଅର୍ଜୁନ ଗୁମ୍ଫାରୁ ତଳୁ କେମିତି ଦେଖାଯାଉଛି, ଦେଖିପାରୁଥିବେ। ଓ ୱାଓ, ବହୁତ ଖତରନାକ ଦେଖାଯାଉଛି ୟାର।